ଫୁଲବାଣୀରୁ 2 କିଲୋମିଟର ଆସିଲେ ଅନତି ଦୂରରେ ପଡ଼େ ମା ବରାଳ ଦେବୀଙ୍କ ଏଇ ଯେଉଁ ଦ୍ୱାର। ଆଉ ଏଇଠାରୁ ମା ବରାଳ ଦେବୀଙ୍କ ଦ୍ୱାର ଏଇଠୁ ଆରମ୍ଭ। ଏଇପଟେ ଗଲେ ମା ବରାଳ ଦେବୀଙ୍କ ମନ୍ଦିର ମାତ୍ର 4-5 କିଲୋମିଟର ପରେ ପଡ଼ିବ। ପ୍ରସିଦ୍ଧ ବରାଳ ଦେବୀ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଠାକୁରାଣୀ। ଆଉ ଆମେ ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ଚାଲିବ ବର୍ତ୍ତମାନ ଟିକାବାଲି ରାସ୍ତାରେ। ଆମେ ଏଇଠୁ ଆମ ଯାତ୍ରା ଏଇଠି।
ଆପଣଙ୍କ ଗାଡ଼ି ସେଇଟା କି?
ଆଜ୍ଞା, ଆମରି ଗାଡ଼ି ବର୍ତ୍ତମାନ ସେଇଠି ଅଛି। ଆଉ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମା ବରାଳ ଦେବୀଙ୍କ ଦ୍ୱାର, ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ। ସେପଟେ କ'ଣ ସେପଟେ ମା ବରାଳ ଦେବୀଙ୍କ ଅଧିଷ୍ଠାତ୍ରୀ ଦେବୀ କନ୍ଧମାଳଙ୍କ ଦ୍ୱାର। ବର୍ତ୍ତମାନ ଆମେ ବାହାରିଲୁ ଆମ ଟିମ୍ ଟିକାବାଲି ଅଭିମୁଖେ। ଜୟ ହିନ୍ଦ। ବର୍ତ୍ତମାନ ଏଇ ଯୋଉ ଟିକାବାଲି ରାସ୍ତା ଅଭିମୁଖେ ବର୍ତ୍ତମାନ ଫୁଲବାଣୀ ସଦର ମହକୁମା ଠାରୁ ଆମେ ବର୍ତ୍ତମାନ ଯାଉଅଛୁ ଟିକାବାଲି ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଆମ ଯାତ୍ରା ଆରମ୍ଭ ହେଲା। ଜୟ ହିନ୍ଦ।
ଆଉ କୁହନ୍ତୁ।
ଆଉ କଣ କହିବି? ଏଇ ହଉଛି ସିଧା ମାନେ ଟିକାଲିକୁ ଯାଇଛି। ଦେଖେଇ ଦେବୁ ଏଇଟା ଦେଖ।
ଯେ ସୁଟିଂ କରିଛନ୍ତି ସିଏ ବି
ବର୍ତ୍ତମାନ ଯିଏ ମାନେ କ୍ୟାମେରାମ୍ୟାନ ସିଏ ବି ମୋ ସାଙ୍ଗରେ ଅଛନ୍ତି।
ସୁଟିଂ
ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ ଟିକାଲି ଅଭିମୁଖେ। ଆସନ୍ତୁ ସାର୍।
ଯିବା।
ଆଜ୍ଞା।
ତାହେଲେ ଯିବା।
ତାହେଲେ ଯିବା।
ତାହେଲେ ଟାଇମ୍ କେତେଟା ହେଇଛି ଦେଖନ୍ତୁ। ଟାଇମ୍ ଆପଣ ତ ଧରିନାହାନ୍ତି। ହଉ, ଗାଡ଼ିଟା ଆସୁଛି, ଯିବା ତାହେଲେ।
ଆସନ୍ତୁ ଆସନ୍ତୁ, ଯିବା। ବର୍ତ୍ତମାନ ଆମେ ଟିକାଲି ଅଭିମୁଖେ ଯାତ୍ରା କରିବା।
ଚାଲିଛି ଆମର।
ହଁ, ବର୍ତ୍ତମାନ ଚାଲିଛି।
ଟିକାବାଲି ଅଭିମୁଖେ।
ବର୍ତ୍ତମାନ ଆମେ
ଆପଣ
ବର୍ତ୍ତମାନ ଆମେ ଆମ କ୍ୟାମେରାମ୍ୟାନ ସହିତ ଏଇ ଯୋଉ ନ୍ୟାସନାଲ ହାଇୱେ ଦୁଇ ମାନେ ନ୍ୟାସନାଲ ହାଇୱେରେ ଆମେ ବର୍ତ୍ତମାନ ଫୁଲବାଣୀ ସଦର ମହକୁମା ଠାରୁ ଟିକାବାଲି ଅଭିମୁଖେ ଯାତ୍ରା କରୁଅଛୁ।
ଆଗକୁ ଦେଖନ୍ତୁ, ଗାଡ଼ି ଆସିବ, ଧ୍ୟାନ। ହଁ।
ବର୍ତ୍ତମାନ ଆଗରେ ପଡ଼ିବ
ଅଛି ଗଞ୍ଜୁଗୁଡ଼ା କ'ଣ ଲେଖା ହେଇଛି।
ଏଇଠୁ ଗଲେ ଡାହାଣ ପାଖରେ ଗଞ୍ଜୁଗୁଡ଼ା ଗ୍ରାମ ପଡ଼ିବ।
ହଁ।
ଆଉ ଆଗରେ ବର୍ତ୍ତମାନ ଆମର ଅଛି ବିଶିପଡ଼ା ଛକ ଆଉ ସଦର ଥାନା ଫୁଲବାଣୀ। ଫୁଲବାଣୀ ସଦର ମହକୁମାରୁ ଆମେ ଆସିଲା ପରେ ଏଇ ଯୋଉ ଫୁଲବାଣୀ ସଦର ଥାନା ଠାରୁ କିଛି ଦୂରରେ ବର୍ତ୍ତମାନ ଆମେ ଆସି ଏଇଠି ପହଞ୍ଚିଛୁ। ଏଇଠି ଆମେ ଅଟକିଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର 157 ନମ୍ବର ଜାତୀୟ ରାଜପଥ ଦେଖା ସେଠି ଦେଖାଯାଉ ତ?
ହଁ।
157 ଜାତୀୟ ରାଜପଥରେ ବର୍ତ୍ତମାନ ଆମେ ଗତି କରୁଛୁ। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଟିକାଲି ଅଭିମୁଖେ ଯାତ୍ରା କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି କି ମୋର ସହଯୋଗୀ ଭାଇ କ୍ୟାମେରାମ୍ୟାନ ସେ ଟିକେ ବାଇକ୍ ଚଲେଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଆପଣ ଧରନ୍ତୁ।
ଧନ୍ୟବାଦ। ଓକେ।
ମୋର ସୁଟିଂ ମୁଁ ଏବେ ବର୍ତ୍ତମାନ।
ତାହେଲେ ସହଯୋଗୀ ଭାଇ ଚାଲିଛି ନା? ଚାଲିଛି କି?
ସରିଲା ନା, ଚେକ୍ କରିନେବା ସେ ଫାର୍ଷ୍ଟ ଟାଇମ୍।
ତାହେଲେ ସହଯୋଗୀ ଭାଇ, ତାହେଲେ ଆପଣ ବର୍ତ୍ତମାନ ଏଇ ଯୋଉ 57 ନମ୍ବର ଜାତୀୟ ରାଜପଥ ସେଇ ଅଭିମୁଖେ ଆପଣ ତାହେଲେ ବର୍ତ୍ତମାନ ଯିବା ଆମେ ତାହେଲେ ବର୍ତ୍ତମାନ ସେଇ ଅଭିମୁଖେ ଯିବା। ତାହେଲେ ଏଇ ହେଉଛି 57 ନମ୍ବର ଜାତୀୟ ରାଜପଥ।
ଯିବା, ଡେରି କରିବାନି, ହେଇଗଲାଣି।
ହଉ, ଠିକ୍ ଅଛି, ଚାଲନ୍ତୁ କ୍ୟାମେରାମ୍ୟାନ୍ ଭାଇ ମାନେ ଡ୍ରାଇଭର ଭାଇ, କାରଣ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଥଣ୍ଡାର ପ୍ରକୋପ ବି ଅଧିକ ଚାଲିଛି।
ବନ୍ଦ କର, ସେଟା ମାର।
ଚାଲନ୍ତୁ ଯିବା ଏଥର। ଓକେ, ବର୍ତ୍ତମାନ ଆମେ ତାହେଲେ ବର୍ତ୍ତମାନ ଆମେ ଟିକାଲି ଅଭିମୁଖେ ଏଇ ଯୋଉ ରାଜପଥରେ ଆମେ ଚାଲୁଛେ। ବାଟରେ ବହୁତ ଘଞ୍ଚପୂର୍ଣ୍ଣ ଜଙ୍ଗଲ ଆଉ ପଶୁପକ୍ଷୀ ଘେରା ଅଞ୍ଚଳ। ଇଏ ହେଉଛି କନ୍ଧମାଳ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ। ନାଇଁ କି?
ସାଇଡ୍ କ୍ୟାମେରା କର, ବହୁତ ବଡ଼ ହେଇଯିବ ତ ସାଇଡ୍।
ଆଗକୁ ଦେଖି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ଯେଉଁ ଫୁଲବାଣୀ ଜିଲ୍ଲା ସଦର ମହକୁମାରୁ ଯେଉଁ ବ୍ରହ୍ମପୁର ଅଭିମୁଖେ ବା ଟିକାବାଲି ଅଭିମୁଖେ ଯେଉଁ ରାଜପଥ ଯାଇଛି, ଏହି ରାସ୍ତାରେ ଆମେ ବର୍ତ୍ତମାନ ଯାତ୍ରା କରୁଅଛୁ। ଆପଣମାନେ ଯାତ୍ରାର ଦୃଶ୍ୟ ଏବଂ ରାସ୍ତାର ଦୃଶ୍ୟ ଦେଖିପାରୁଥିବେ। ରାସ୍ତାରେ ମଧ୍ୟ ଅନେକ ଗାଡ଼ି ଘୋଡ଼ା ଯିବା ଆସିବା କରୁଅଛି।
ରେକର୍ଡ଼ିଂ ବନ୍ଦ କରିଦେଇକି ଅଫ୍ କରିଦେ, ନହେଲେ ବ୍ୟାଟେରୀ ପାଇବନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ତାହେଲେ ପାଇବ ପାଇବ।
ଟ୍ରାକ୍ଟର ଜାଗା ଦେଖିକି।
ବର୍ତ୍ତମାନ ପାଇଁ ଆମେ ଏଇ ଚାଲିଲେ ମୁଁ ବର୍ତ୍ତମାନ ପାଇଁ ଆମେ ଏଇ ଯାତ୍ରାକୁ ବର୍ତ୍ତମାନ କିଛି ସମୟ ପାଇଁ ବିରତି ଦେବାକୁ ଚାହୁଁଅଛୁ। ଇଏ ହେଉଛି ବଇଡ଼ା ଗ୍ରାମ, ଯେଉଁଠିକି କନ୍ଧମାଳ ଜିଲ୍ଲାର ଏକ ବହୁତ ବଡ଼ ହାଇସ୍କୁଲ ଅଛି। ଆଉ ଚାଲି ଚାଲି ଚାଲ। ଆଉ ଏଇ ଯେଉଁ ବଇଡ଼ା ଗ୍ରାମରେ କନ୍ଧମାଳ ଜିଲ୍ଲାର ଏକ ବହୁତ ବଡ଼ ବୋର୍ଡ଼ ସେଣ୍ଟର ବି ଅଛି, ଆଉ ଯେଉଁଥିରେ କି ବହୁତ ବଡ଼ ବୋର୍ଡ଼ ପରୀକ୍ଷା ବି ହୁଏ।
ଦେଖିବା ପାଇଁ ରଖିବା ନା?
ନାଇଁ ନାଇଁ, ଦେଖେ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି ବଢ଼ିଆ ସ୍କୁଲର ଦୃଶ୍ୟ।
ସ୍କୁଲ ଟିକେ ଦେଖ, ଚେକ୍ କର। ବସ୍ ଷ୍ଟାଣ୍ଡ ଦେଖିଲା ବଇଡ଼ା ଗ୍ରାମ। ଇଏ ହେଉଛି ବଇଡ଼ା ଗ୍ରାମ ପଞ୍ଚାୟତ, ଏ ବଇଡ଼ା ଗ୍ରାମ, ଇଏ ବଇଡ଼ା ସ୍କୁଲ।
ଇଏ ହେଉଛି ବଇଡ଼ା ଗ୍ରାମ ଏବଂ ବଇଡ଼ା ସ୍କୁଲ ଏବଂ ବଇଡ଼ା ଦେଇ ଯାଇଥିବା ରାସ୍ତାର ଦୃଶ୍ୟ।
ବର୍ତ୍ତମାନ ଗୋଟେ ମଇଁଷିଟେ ଦେଖନ୍ତୁ, ରାସ୍ତାରେ ମଇଁଷିରେ ଯାଇକି ଛିଡ଼ା ହେଇଯାଇଛି।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କେତେ ସୁରକ୍ଷା ଦେଖନ୍ତୁ, ରାସ୍ତାରେ ଗୋରୁ ମଇଁଷି ଆଉ। ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମେ ଏଇ ଯାତ୍ରାଟାକୁ ଏଇଠି ସମାପ୍ତ କରୁଛୁ। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଠାରୁ ଟିକାଲି ଅଭିମୁଖେ ଯାତ୍ରା କରୁଅଛୁ। ଆଉ ଆପଣମାନେ ଦେଖି ମାନେ ଦେଖିପାରୁଥିବେ ଏଇ ଯେଉଁ କ୍ୟାମେରା ମାଧ୍ୟମରେ ସୁନ୍ଦର ରାସ୍ତାର ପାର୍ଶ୍ୱରେ ସୁନ୍ଦର ମନୋରମା ଦୃଶ୍ୟ, ପାହାଡ଼ର, ପାହାଡ଼ ପର୍ବତର। ସୁନ୍ଦର ପାହାଡ଼। ଏଇ ଯେଉଁ ସନ୍ଧ୍ୟା ସମୟରେ ଆହୁରି ବି ମନୋରମ ଦୃଶ୍ୟ ଦେଖ। ବର୍ତ୍ତମାନ ଅନ୍ଧାର ମାଡ଼ି ଆସିଲାଣି ଏବଂ ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ଆମ ଡ୍ରାଇଭର ଭାଇ ଅତି ତୀବ୍ର ଗତିରେ ଗାଡ଼ି ଚଲାଉଛନ୍ତି, କିନ୍ତୁ ତୀବ୍ର ଗତିରେ ଗାଡ଼ି ଚଲାଇବା ଭଲ ନୁହଁ, କାରଣ ଦ୍ରୁତ ଗତି ମହାବିପତ୍ତି। ବର୍ତ୍ତମାନ ଆମେ ସେଇ 157 ନମ୍ବର ଜାତୀୟ ରାଜପଥ ଦେଇ ଯାତ୍ରା କରୁଅଛୁ ଟିକାବାଲି ଅଭିମୁଖେ। ଆଉ କିଛି ସମୟ ପରେ ଆମେ ଯାଇ ଟିକାବାଲିରେ ପହଞ୍ଚିଯିବୁ। ଆପଣମାନେ ଦେଖିପାରୁଛନ୍ତି ରାସ୍ତାର ଦୃଶ୍ୟ, ସନ୍ଧ୍ୟା ସମୟ। ଆମ ଡ୍ରାଇଭର ଭାଇ ଶ୍ରୀଯୁକ୍ତ ଜ୍ୟୋତି ପ୍ରସାଦ ମଲ୍ଲିକ, ସେ ମୋଟର ସାଇକେଲ ଚଲାଉଛନ୍ତି। ଆପଣମାନେ ଦେଖିପାରୁଥିବେ ମୋଟର ସାଇକେଲର ଲାଇଟ୍, ତାଙ୍କ ହାତ, ତାଙ୍କ ହେଲମେଟ୍ ଏବଂ ତାଙ୍କର ଅଧା ଦେହର ଦୃଶ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କନ୍ଧମାଳ ଜିଲ୍ଲା ଗୁମାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗ୍ରାମ ନିକଟରେ। ଆପଣମାନେ ଦେଖିପାରୁଛନ୍ତି ଗୁମାଗଡ଼ ଗ୍ରାମର ହମ୍ପସ ଅଛି ପୁରା ସ୍ଲଟ୍। ଧୀରେ ଚା, ବେଶୀ ସ୍ପିଡ଼ କରନି। ମୁଁ ଡ୍ରାଇଭର ଭାଇକୁ ଅନୁରୋଧ କରିବି, ସେ ଦେଖି ଚାହିଁ ଧୀରେ ଧୀରେ ଗାଡ଼ି ଚଲାନ୍ତୁ, କାରଣ ଦ୍ରୁତଗତି ମହାବିପତ୍ତି। ଆଗରେ ହମ୍ପସ ଅଛି।
ନା, ହମ୍ପସ ଅଛି, କ'ଣ କରିବା ଆଜ୍ଞା?
ହଁ, ଚାଲନ୍ତୁ। ବର୍ତ୍ତମାନ ଇଏ ହେଉଛି ଗୁମାଗଡ଼ ବଜାରର ଦୃଶ୍ୟ।
ଷ୍ଟାର୍ଟ ବନ୍ଦ ହେଇଗଲା କ'ଣ?
ତୁଇ
ଷ୍ଟାର୍ଟ କ'ଣ?
ଆମ ଡ୍ରାଇଭର ଭାଇ ବୋଧେ ନୂଆରେ ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ବାରମ୍ବାର ସେ
ଷ୍ଟାର୍ଟ ବନ୍ଦ ହେଲେ ବୋଲେ ଓହ୍ଲାନ୍ତୁ।
ମାରେ ଷ୍ଟାର୍ଟ।
ଆରେ ଓହ୍ଲାନ୍ତୁ।
ଆରେ ମାରେ ମ।
କ'ଣ ଅସୁବିଧା ହେଇଥିବ? ରିଜର୍ଭ ନାଇଁ, ରିଜର୍ଭ ନାଇଁ ନା। ତୁ ସେଟିଂଟା ଚଲେଇଥା, ଷ୍ଟାର୍ଟ ବନ୍ଦ ହେଇଗଲେ।
ବର୍ତ୍ତମାନ ଭାଇ, ଆମ ଡ୍ରାଇଭର ଭାଇ ନୂଆରେ ଗାଡ଼ି ଚଲାଉଥିବା ହେତୁ ସେ ବର୍ତ୍ତମାନ ଗାଡ଼ିର ଷ୍ଟାର୍ଟଟି ବନ୍ଦ ହେଇଯାଇଛି, କାରଣ ଯାନ୍ତ୍ରିକ ତ୍ରୁଟି କିମ୍ବା ତାଙ୍କର ନୂଆ ଗାଡ଼ି ଚଲେଇବାର ଇଏ ପାଇଁ ମଧ୍ୟ ଏକ୍ସପିରିଏନ୍ସ ନଥିବାରୁ ଚାଲନ୍ତୁ ଡ୍ରାଇଭର ଭାଇ, ଏଥର ଯିବା।
ହଁ, ଚାଲନ୍ତୁ।
ଚାଲନ୍ତୁ।
ବସନ୍ତୁ, ବସନ୍ତୁ। ବସିଲେ ତ? ବସିଲେ ନା?
ଏବେ ବର୍ତ୍ତମାନ 157 ଜାତୀୟ ରାଜପଥ ଦେଇ ଗତି କରୁଅଛୁ।
ଗାଡ଼ି ହଠାତ୍ କିନା ଗାଡ଼ିଟା ବନ୍ଦ ହେଇଗଲା, ଆପଣ ଜାଣିବା।
ବର୍ତ୍ତମାନ ଆମେ କୁମାଗଡ଼ ଛାଡ଼ି ବର୍ତ୍ତମାନ ଆମେ ଟିକାଲି ଅଭିମୁଖେ ଯାତ୍ରା କରୁଅଛୁ। ମୁଁ ଡ୍ରାଇଭର ଭାଇକୁ ଅନୁରୋଧ କରିବି, ସେ ଟିକେ ମଧ୍ୟମ ଧରଣର ଗତିରେ ଗାଡ଼ି ଚଲାନ୍ତୁ।
ମଧ୍ୟମ ଧରଣ ଗତିରେ ଗାଡ଼ି ଚଲେଇଲେ ବେଶୀ ବିଳମ୍ବ ହେବ। ଆଉ ରେକର୍ଡ଼ିଂ କରିନା ଆଉ।
ମୁଁ ଡ୍ରାଇଭର ଭାଇଙ୍କୁ କିଛି ପଚାରିବାକୁ ଚାହିଁବି। ଆଜିର ଯାତ୍ରା କେମିତି ଥିଲା ଆପଣଙ୍କର?
ଆଜିର
ଆଜିର ଯାତ୍ରା କେମିତି ଥିଲା ଆପଣଙ୍କର?
ଭଲ ଥିଲା। ମୋତେ ଭଲ ଟିକେ ଦେଖେଇଲି କ୍ୟାମେରା ସ୍କ୍ରିନ୍।
ନାଇଁ, କ୍ୟାମେରା ଦେଖିବାକୁ କିଛି ଆବଶ୍ୟକ ନାହିଁ ଆପଣଙ୍କୁ, because camera ଦେଖେଇଲେ ଆପଣ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ସ୍କ୍ରିନ୍ଟା ଦେଖା ମୋତେ, ମୁଁ କେତେ ବ୍ୟାଟେରୀ ଏପଟ ସ୍କ୍ରିନ୍ ଦେଖା। ମୁଁ ଭଲ ଲଗା, ଦୂରକୁ ଟିକେ କର।
Down ହେଇଗଲା।
ମୁଁ କେତେ ଆଉ 6 ମିନିଟ୍, 7 ମିନିଟ୍ ରଖିଛି।
ବର୍ତ୍ତମାନ ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ପଚାରିବି ପ୍ରଶ୍ନ, ଆପଣଙ୍କୁ କାରଣ ଆଗରେ ଭଗବାନ ଶ୍ରୀ ରାମଙ୍କର ଘାଟି ଅଛି।
ତାହେଲେ କୌଣସି ଫାଇଲ୍ ଗୋଟେ ଡିଲିଟ୍ କରିବାକୁ ପଡ଼ିବ ଆଉ ପୁରୁଣା ଫାଇଲ୍।
ଠିକ୍ ଅଛି, ଆଉ ଚାଲନ୍ତୁ।
ଆଉ 7 ମିନିଟ୍ର କେବଳ। ଲାଇଟ୍ କମ୍ ଏବେ ଆଉ ଜଣା ପଡ଼ୁନଥିବ ନାଇଁ କି ଆପଣଙ୍କୁ?
ମୁଁ ଡ୍ରାଇଭର ଭାଇଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସେ ଅପର ଲାଇଟ୍ ଦେଇଛନ୍ତି ନା ଡିପର ଲାଇଟ୍ ଦେଇଛନ୍ତି?
ନା, ଡିପର ଦେଇଛି।
ଡିପର ଦେଇଛନ୍ତି। Thank you. ଚାଲନ୍ତୁ।
ଡିପର।
ଆଗରେ ପଡ଼ିବ ଆମର ଏଇ ଯେଉଁ ଜାତୀୟ ରାଜପଥ କଡ଼ରେ ଆମର ପଡ଼ିବ ଏକ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏକ ମନ୍ଦିର, ଆଉ ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର ପୂଜା ପାଉଛନ୍ତି। ମୁଁ ଦେଖେଇବି ଆପଣଙ୍କୁ ସେଇ ମନ୍ଦିରର ଆଖପାଖ ଦୃଶ୍ୟ।
ନାଇଁ।
ମୁଁ ଏଇଥିପାଇଁ ଦୁଃଖିତ ଯେ ବର୍ତ୍ତମାନ ଆମ କ୍ୟାମେରାର ମାନେ ବ୍ୟାଟେରୀ ଚାର୍ଜ ପୁରା ଡାଉନ୍ ହେଇଗଲାଣି। ଆମେ ଅଧିକ କିଛି ଏଇ ଯେଉଁ ମାନେ ସୁଟିଂ ମାଧ୍ୟମରେ ଆମେ ଦେଖିବା ଓ ଦେଖାଇବା ପାଇଁ ଚାହୁଁଥିଲୁ, କିନ୍ତୁ
ବ୍ୟାଟେରୀ ଡାଉନ୍ ହେଇନଥିବ ଅବଶ୍ୟ, ମେମୋରି କିନ୍ତୁ ଫାଇଲ୍ ଆମ ଯେମିତି ସେମିତି ପଳେଇ ଆସିବ। ତାପରେ ସବୁଠୁ ବଡ଼ କଥା ହେଉଛି ଲାଇଟ୍।
ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ ଜାତୀୟ ରାଜପଥର।
ଆଉ ମାନେ ସୂର୍ଯ୍ୟ ଲାଇଟ୍ ପଳେଇଲାଣି ନା, ଆଉ ଆମର ପାଖରେ ଆଉ ଏକ୍ସଟ୍ରା ଲାଇଟ୍ ନୁହେଁ।
କନ୍ଧମାଳ ଜିଲ୍ଲା ଦେଇ ମଧ୍ୟ ଏଇ ଦୁଇଟି ଜାତୀୟ ରାଜପଥ ଯାଇଅଛି, ଗୋଟେ ବ୍ରହ୍ମପୁରରୁ ଫୁଲବାଣୀ, ଆଉ ଗୋଟେ ହେଉଛି ଭୁବନେଶ୍ୱରରୁ ଫୁଲବାଣୀ।
ପାହାଡ଼।